ରକ୍ଷା କର ଭୋଳନାଥ, ଏ ଦୁଷ୍ଟ ହାତରୁ ମତେ ରକ୍ଷା କର।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଆରେ ଭାଇ, ଫୁଲ ପେମେଣ୍ଟ ମିଳିଲା, ହାଫ୍ କାମ ହେଲା, କ'ଣ କରିବା?
ଶୋଭା ମ୍ୟାଡ଼ାମ କହିଛନ୍ତି ଶିବାନୀକୁ ଘରେ ନ ଖୋଜି ବାହାରୁ ବାହାରୁ ଉଠେଇ ଆଣିବାକୁ ହେବ।
କିନ୍ତୁ ସୁଜାତା ମ୍ୟାଡ଼ାମ ତ କହିଛନ୍ତି ଶିବାନୀକୁ ପାଇବା ମାତ୍ରେ ସେ ଆମକୁ ଖବର ଦେବେ, ତାକୁ ଯାଇ ଉଠାଇ ଆଣିବା।
ସେ ଘରକୁ ମୋର ଆଉ ଟିକେ ଯିବାକୁ ଇଚ୍ଛା ହେଉଛି ଦୋସ୍ତ। ସେ ମାନସୀ।
ଚୁପ୍। ଗୁଞ୍ଜନ ଆଉ ଶିବାନୀକୁ ଖତମ କରିବାକୁ ଆମେ ସୁପାରି ନେଇଛୁ, ବାସ୍ ସେତିକି ଛଡ଼ା ଆମର ଆଉ କିଛି କାମ ନାହିଁ। ବୁଢ଼ୀ ସୁଜାତା ଖୁସ୍ ତ ଆମେ ଖୁସ୍।
ମାନସୀ କଥାରେ ମା ଏତେ ତଳକୁ ଖସି ଯାଇପାରିଲେ। ମୋତେ ଆଉ ଶିବାନୀକୁ ମାରିଦେବା ପାଇଁ ସେ ଗୁଣ୍ଡାମାନଙ୍କୁ ସୁପାରି ଦେଇଛନ୍ତି। ପୁଣି ଶୋଭା ଆଣ୍ଟି ବି ତାଙ୍କ ସାଙ୍ଗରେ ଅଛନ୍ତି। ଛେ! ଆପଣ ଆପଣଙ୍କ ବୋହୂକୁ ବୁଝାନ୍ତୁ। ଦେଖନ୍ତୁ, ସେ ମୋ କଥା ନ ମାନି ତାର କି ଅବସ୍ଥା ହେଇଛି।
କ'ଣ ହେଇଛି ମୋ ବୋହୂର?
ମୋ କଥା ନ ମାନି ସେ ପୁଣି ମୋ ଶାଶୁଘରକୁ ମୋତେ ଦେଖା କରିବା ପାଇଁ ଯାଇଥିଲା। ମୁଁ ତ କହିଛି ମୋ ଶାଶୁଘର ଲୋକ କେତେ ଭୟଙ୍କର ହେଇପାରନ୍ତି। ଶିବାନୀ କମ୍ପ୍ଲେନ୍ କରିବାକୁ ଯାଇଥିଲା ପୋଲିସ ପାଖକୁ, ସେଇଥିପାଇଁ ତାର କି ଅବସ୍ଥା କରିଛନ୍ତି ଦେଖନ୍ତୁ। ଆଜି ସିନା କୌଣସି ପ୍ରକାର ତାକୁ ବଞ୍ଚେଇଦେଲି, କିନ୍ତୁ ସବୁବେଳେ ତାକୁ ରକ୍ଷା କରିପାରିବିନି।
ତମେ ଚିନ୍ତା କର ନା, ମୁଁ ଆଜି ମୋ ପୁଅ ପାଖକୁ ତାକୁ ବମ୍ବେ ପଠେଇଦେବି।
ମୋ ଶାଶୁଘର ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ ଭୁଲ ମାଗୁଛି, ମୋତେ କ୍ଷମା କରିଦେବେ।
ଅସଲି ଶିବାନୀକୁ ନେଇ ଝାମେଲା ଥିଲା, ତାର ତ ଗୋଟେ ସମାଧାନ କରିଦେଇ ଆସିଲି। କିନ୍ତୁ ସବୁଠୁ ବଡ଼ ବିପଦ ସେଇ ଅଘୋରୀନାଥର କାମ ବାକି ରହିଗଲା।
ଆରେ ଦେଖୁଛ, ଆମେ ତ ଶିବାନୀକୁ ଖୋଜୁଥିଲେ, ଇଏ ଏଠି କେମିତି ଆସିଲା?
ବେ ଚାହିଁଛ କ'ଣ? ଜଲ୍ଦି ଉଠ।
ଆରେ ସେ ବୁଢ଼ୀ ତ ଆମକୁ ବସେଇ ଉଠେଇ ଦଉନି।
କାହା କଥା କହୁଛୁ?
ଏଇ ଗୁଞ୍ଜନର ଶାଶୁ ବାରମ୍ବାର ଫୋନ କରୁଛି, ଯେମିତି ହେଲେ ବି ଆଜି ରାତି ଭିତରେ ଶିବାନୀ ଆଉ ଗୁଞ୍ଜନକୁ ଶେଷ କରିଦେବାକୁ ପଡ଼ିବ। ଆକୁ ତ ଆମେ ଉଠେଇ ଆଣିଛେ, କିନ୍ତୁ ଶିବାନୀର ପତା ନାହିଁ। ଯାହା ତାକୁ ଜଲ୍ଦି ଖୋଜ।
ଆଚ୍ଛା, ଆଜି ରାତିରେ ମତେ ଆଉ ରାଣୀ ମାଙ୍କୁ ଶେଷ କରିବାର ଯୋଜନା ଚାଲିଛି ନାଇଁ? ଦେଖ ଦେଖ କିଏ କାହାକୁ ଶେଷ କରୁଛି।
ଆରେ ସାପ ସାପ!
ଗୁଞ୍ଜନ କୁଆଡ଼େ ଗଲା?
ମାର ଗଲି ସେ ଗୁଞ୍ଜନକୁ। ଚାଲ ପଳେଇବା, ଚାଲ।
ଆଜି ଜାଣ ଆମ ରାସ୍ତାର କଣ୍ଟା ହଟିଯିବ। ଆଉ କାଲି ବଡ ଧୁମଧାମରେ ହୋଲି ପାଳିବା। ଶୁଣୁ, ଆଉ ଆମ ଯୋଜନା ଅନୁସାରେ କାମ ଠିକ ଠାକ ହେଇଗଲେ ମୁଁ ତ କାଲି ସାଇ ପଡ଼ିଶାକୁ ମିଠାରେ ଭସେଇ ଦେବି।
କିନ୍ତୁ ଆଣ୍ଟି, ଗୁଞ୍ଜନ ଆଉ ଶିବାନୀକୁ ଯଦି ନ ଦେଖିଲେ ଅଙ୍କଲ ଆଉ ଉଦ୍ଭବ ଆମକୁ ହୋଲି ଖେଳିବାକୁ ଦେବେନି।
ଓହୋ, ତୁ ସେ କଥା ଚିନ୍ତା କରୁଛୁ କାହିଁକି? କାଲି ଯାଇ ମୁଁ ତାଙ୍କୁ ଭୁଲେଇକି ରଖିଦେବିନି, କହିବି ଯେ ଗୁଞ୍ଜନ ଶିବାନୀକୁ ଧରି ତା ବାପ ଘରକୁ ଯାଇଛି ହୋଲି ଖେଳିବା ପାଇଁ। ଆଜିକାଲି ତ ତା ମନ ଯାହା ହଉଛି ସେ କରୁଛି, ମୁଁ ତାକୁ ଅଟକେଇଥାନ୍ତି କାହିଁକି? କହିଯାଇଛି ଯେ ହୋଲି ସରିଲା ପରେ ସେ ଘରକୁ ଆସିବ। ତାପରେ ଯାହା ହବା କଥା ତ ହେଇସାରିଥିବ, ତେଣିକି ଯାହା ହଉଛି ହଉ।
ଆଣ୍ଟି, ଇଏ ଟିକେ କେତେବେଳେ ଆସିଲା, କୋଉ ବାଟେ ଆସିଲା ଆଉ କେମିତି ଆସିଲା? ଆମେ ତ ଏଠି କେତେ ସମୟ ହେଲାଣି ଅଛୁ ନା।
ରାଣୀମା ମୋତେ ଯଦି ପଚାରନ୍ତି, ତାଙ୍କୁ କି ଉତ୍ତର ଦେବି?
ନାଇଁ, ସେ ଶୈତାନକୁ ଚକମା ଦେଇ ସେ ନାଗୁଣୀ ତାହେଲେ ଏଠୁ ଚାଲି ଯାଇଛି। ବନ୍ଦ କରିଦେଲା ମୋ ଯୋଜନା, ସବୁ ବନ୍ଦ କରିଦେଲା, ସବୁ ବନ୍ଦ କରିଦେଲା। ନାଇଁ ନାଇଁ, ସବୁ ବନ୍ଦ କରିଦେଲା, ସବୁ ବନ୍ଦ କରିଦେଲା। ନାଇଁ, ସବୁ ବନ୍ଦ କରିଦେଲା, ସବୁ ବନ୍ଦ କରିଦେଲା। ନାଇଁ ନାଇଁ ନାଇଁ, ସବୁ ବନ୍ଦ କରିଦେଲା।
ମତେ ନ କହି ତୁ କୁଆଡ଼େ ଚାଲି ଯାଇଥିଲୁ?
ନା ରେ, ମନ ଭଲ ଲାଗିଲାନି ତ ଘର ପଛ ବଗିଚାରେ ବସିଥିଲି।
ତତେ ମୁଁ କେତେଥର କହିଛି ତୁ ଯୁଆଡ଼େ ଯିବୁ ମତେ କହିକି ଯିବୁ। ଜାଣିଛୁ ତୋ ଉପରେ କି ସବୁ ବିପଦ ଅଛି? ତତେ ଟିକେ ନ ଦେଖିଲେ ମୋ ଜୀବନ ଚାଲିଗଲା ଭଳି ଲାଗୁଛି। ତୁ ବୁଝିପାରୁନୁ କାହିଁକି? ତୋର ଯଦି କିଛି ହେଇଯିବ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ହଉ, ତୁ ମନ କଷ୍ଟ କରନା, ମୁଁ କେବେ ଆଉ ଏମିତି ଭୁଲ କରିବିନି। ଯେତେବେଳେ ବାହାରକୁ ଯିବି ତତେ କହିକି ଯିବି, ହେଲା?
ହଉ, କିନ୍ତୁ ଖାଲି କହିଲେ ହବନି, ଯାହା କହିଲୁ ତାକୁ ପାଳିବୁ ଯେମିତି। ମୁଇଁ ସାଙ୍ଗେ ସାଙ୍ଗେ ବାହାରୁ ଆସିଲି, ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ କଥା ହେବା।
ତମର ଏ ସ୍ନେହ ମୁଁ ଭୁଲି ପାରିବିନି ରାଣୀମା। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ଏଠୁ ଯିବା ଆଗରୁ ମୁଁ ତମକୁ ସୁଖୀ ଦେଖିବାକୁ ଯାହା ଦରକାର ସବୁ କରିବି।
ମହାଗୁରୁ, ଏମାନେ ଆଖପାଖର ଲୋକମାନଙ୍କୁ ଆପଣଙ୍କର ଠିକଣା ପଚାରୁଥିଲେ, ସେଥିପାଇଁ ସନ୍ଦେହରେ ଧରି ଆଣିଛୁ।
ତୁମେମାନେ ଏବେ ଯାଅ।
ଆମେ ଦୂର ଗାଁ ବାଟୋଇ ଗୁରୁଦେବ, ଯାଉ ଯାଉ ରାସ୍ତା ଭୁଲି ଯାଇଥିଲୁ, ସେଇଥିପାଇଁ ଲୋକ ଗୁଡ଼ାଙ୍କୁ ଠିକଣା ପଚାରୁଥିଲୁ।
ସତ କୁହ, ତୁମେ ଦୁହେଁ କିଏ?
ମତେ ବଞ୍ଚାନ୍ତୁ ମହାଗୁରୁ, ମତେ ବଞ୍ଚାନ୍ତୁ, ନହେଲେ ମୋ ଜୀବନଟା ନଷ୍ଟ ହେଇଯିବ। ଇଏ ମୋ ଭାଇ, ହେଲେ ଭାଇ ହେଲେ କଣ ହବ, ଶତ୍ରୁଠୁ ଅଧିକ କଷ୍ଟ ଦେବା ପାଇଁ ମତେ ନେଇକି ଯାଉଛି। ଆମେ ଗରିବ ଲୋକ ମହାଗୁରୁ, ବାହା ପାଇଁ ଘରେ ଧନ ନାହିଁ, ସେଇଥିପାଇଁ ମୋର ଭାଇ ଗୋଟେ ବୁଢ଼ା ସହ ବାହା କରିବା ପାଇଁ ମତେ ଜୋର ଜବରଦସ୍ତି ନେଇଯାଉଛି। ମତେ ବଞ୍ଚାନ୍ତୁ ଗୁରୁଦେବ। ସତ କହୁଛି ଗୁରୁଦେବ, ବାହା ସାହା ଘର ସଂସାର କରିବାର ମୋର ଜମା ମନ ନାହିଁ। ମୋର ତ ତନ୍ତ୍ର ମନ୍ତ୍ର ଶିଖିବାର ଇଚ୍ଛା। ଗୁରୁଦେବ, ମତେ ଆପଣଙ୍କ ଶିଷ୍ୟ ରୂପେ ଗ୍ରହଣ କରିନିଅନ୍ତୁ। ଆପଣଙ୍କ ଭଳି ଜଣେ ମହାନ ସାଧୁଙ୍କର ଆଶୀର୍ବାଦ ମିଳିଲେ ମୋ ଜୀବନ ଧନ୍ୟ ହେଇଯିବ।
ମୁଁ ତୁମ କଥା ବୁଝୁଛି କନ୍ୟା, କିନ୍ତୁ
କିନ୍ତୁ ଆଉ କୁହନ୍ତୁନି ମହାତ୍ମା, ମୁଁ ଆପଣଙ୍କ ଶରଣକୁ ଆସିଯାଇଛି। ଏବେ ଆପଣ ମତେ ରଖିଲେ ରଖନ୍ତୁ, ମାରିଲେ ମାରନ୍ତୁ, ଏ ଦିବ୍ୟ ଜାଗା ଛାଡ଼ି ମୁଁ ଆଉ କୁଆଡ଼େ ବି ଯିବିନି। ଆପଣଙ୍କ ପାଦ ତଳେ ହିଁ ଅଭାଗିନୀର ସ୍ୱର୍ଗ। ମତେ ଶରଣ ଦିଅନ୍ତୁ ମହାତ୍ମା।
ଠିକ ଅଛି, ମୋ ଶରଣକୁ ଯେତେବେଳେ ଆସିଯାଇଛ ମୁଁ ଅବଶ୍ୟ ଶରଣ ଦେବି। ଆରେ କେମିତି ଭାଇ, ତୁ ନିଜ ଭଉଣୀର ଜୀବନକୁ ନର୍କକୁ ଠେଲି ଦେବାକୁ ବସିଛୁ? ତୁ ଜାଣିଛୁ ମୁଁ ଚାହିଁଲେ କ'ଣ କରିପାରେ?
ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ମୋ ଭଉଣୀର ଇଚ୍ଛା ବିରୁଦ୍ଧରେ ଆଉ କେବେ ବି ଜୋର କରିବିନି।
ମହାତ୍ମା, ଆପଣ ଯାହା ଆଦେଶ ଦେବେ ମୁଁ ସବୁ ପାଳନ କରିବି, କିନ୍ତୁ ଏ ରାତିଟାରେ ମୁଁ କୁଆଡ଼େ ଯିବି? ଆଜି ରାତିଟା ଆଶ୍ରୟ ଦିଅନ୍ତୁ, କାଲି ସକାଳେ ଆପଣ ଯାହା ଆଜ୍ଞା କରିବେ।
ଭଉଣୀ, ଆଜି ରାତିରେ ମୁଁ ଏଇଠି ତୋ ସାଙ୍ଗରେ ରହିଛି, ନହେଲେ ବାହାରକୁ ଗଲେ ଜଙ୍ଗଲ ଜନ୍ତୁଙ୍କ ଶିକାର ହେଇଯିବି। ମୋ ଭୁଲକୁ କ୍ଷମା କରିଦିଅନ୍ତୁ ବାବା, ମତେ ବି ଏଠି ଶରଣ ଦିଅନ୍ତୁ।
ହଉ।